ଓଡ଼ିଶା ଆରମ୍ଭ କରିଥିଲେ। ଏଇଟା ଦ୍ୱିତୀୟ ଡିଜିଟାଲ ବର୍ଷର ଆଜି ଦ୍ୱିତୀୟ ବର୍ଷ। ମୁଁ ଗତ ବର୍ଷ ମଧ୍ୟ ଏଠି ଉପସ୍ଥିତ ଥିଲି, ଯେତେବେଳେ ପ୍ରଥମ ଡିଜିଟାଲ କାର୍ଯ୍ୟକ୍ରମଟା ଆରମ୍ଭ କରାଯାଇଥିଲା। ମୁଁ ଯାହା ଦେଖିପାରୁଛି, ବିଗତ ବର୍ଷକ ଭିତରେ ଏ ଡିଜିଟାଲ ମିଡିଆ କ୍ରାନ୍ତି ଓଡ଼ିଶାର ପ୍ରାୟ ଆମର କଟକର ହିନ୍ଦୀ ଭାଷୀ, ବିଶେଷ କରି ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ଘର ଘରେ ମୋବାଇଲ ଏଟା ପହଞ୍ଚି ଯାଇଛି। ଏଟା ଗୋଟେ ବିରାଟ ବଡ଼ କଥା। ଗତ ରବିବାର ଦିନ ଗୋଟେ କଥା କ୍ରାନ୍ତି ଓଡ଼ିଶାରେ ବାହାରିଥିଲା, ଲେଖାଯାଇଥିଲା ସୂତାହାଟରେ ଗାଈ ଧରା ଲୋକଙ୍କ ବିଷୟରେ ଏଫଆଇଆର ଲଞ୍ଚ କରିଥିଲେ ପୁରୀ ଥାନାରେ ଏବଂ ସେ ବିଷୟରେ କ୍ରାନ୍ତି ଓଡ଼ିଶାରେ ଲେଖାଟା ବାହାରିଥିଲା। କୋଉଠି ବାହାରିଥିଲା, ତାପରେ ଲେଖା ହେଇଥିଲା। ରାତି 10:30 ବେଳେ ଜଣେ ବନ୍ଧୁ ମୋତେ ଫୋନ କଲେ। ସେଠି ରାକ୍ଷୀ ପୂର୍ଣ୍ଣିମା, ରବିବାର 10:30 ବେଳେ ଫୋନ ଆସିଲା, ପ୍ରାୟ ଶୋଇବା ଉପରେ। ସେଠୁ ଫୋନରେ ସେ କହିଲେ, "ରମଣ ଭାଇ, ଏମିତି ଏମିତି ହେଇଛି, ଗୋଟେ କ୍ରାନ୍ତି ଓଡ଼ିଶାର ଗୋଟେ ନ୍ୟୁଜ୍ଟା ଅବି ଅବି ଖବର ପାଇଲି। ସେ ଗୋଟେ କମ୍ପ୍ଲେନ୍ କରିଛନ୍ତି, ଆମକୁ ତାଙ୍କୁ ଟିକେ ସାହାଯ୍ୟ କରିବା କଥା। କ'ଣ କଟକ ମାରୱାଡ଼ି ସମାଜ ତରଫରୁ ସେ କ'ଣ ତାଙ୍କୁ ଲୋକ ଘେରିଥିଲେ, କ'ଣ ଗାଈ ଧରାଧରି ହେଇଛି, ତା ଉପରେ କଥା ହେଇଥିଲା। କଥାଟା ସେତେ କଥା ନଥିଲା। ମୁଁ କଥା କହୁଛି, ଇଏ 10ଟା ବେଳେ ଗୋଟେ ନ୍ୟୁଜ୍ ଆସିଛି, 10:30 ବେଳେ ଫୋନ୍ ଆସିଛି। ଆମ ପାଖରେ କୋଉଠି ଖବର ନାହିଁ ଆଉ, ନା ପେପରରେ ଅଛି ନା ଟିଭିରେ ଅଛି। କିନ୍ତୁ କ୍ରାନ୍ତି ଓଡ଼ିଶାର ଯୋଉ ନ୍ୟୁଜ୍ କଥା, ଯୋଉ ଇନଷ୍ଟାଣ୍ଟ ନ୍ୟୁଜ୍ଟା ଯୋଉ ଅଛି, ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ, ସେଇଟା ଏ ମିଡିୟମର ସବୁଠୁ ବଡ଼ ଆଜିକା ସମୟରେ ଉପଲବ୍ଧତା ଏବଂ ଯୋଉ ବର୍ଷ ଭିତରେ ଯାହା କରିଛନ୍ତି, ସେଇଟା ତାଙ୍କ ପାଇଁ ସବୁଠୁ ବଡ଼ ସାଧୁବାଦ ତାଙ୍କୁ ମୁଁ କହିବି। ମୁଁ ଏତିକି କହିକି ରଖିବି।